ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜସ୍ୱ ଭାରତର ଇ ରୁପି ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାର ପ୍ରଚଳନ କରିଛନ୍ତି। ତେବେ ଏଥିରେ କ'ଣ ସୁବିଧା ସୁଯୋଗ ରହିଛି ଏବଂ ଏହା କିଭଳି ଭାବରେ ସାଧାରଣ ଲୋକଙ୍କୁ, ବିଶେଷ କରି ଗରିବ ଲୋକଙ୍କୁ ସାହାଯ୍ୟ କରିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ହୋଇଛନ୍ତି ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ନାରାୟଣ ଚୌଧୁରୀ। ନାରାୟଣ ବାବୁଙ୍କୁ ଆମେ ପଚାରିବୁ। ନାରାୟଣ ବାବୁ, ଆମର ଏଇ ଯେଉଁ ରୂପେ କାର୍ଡ଼ ପ୍ରଚଳିତ ଥିଲା ଏବଂ ଆମର ଯେଉଁ ସିଧାସଳଖ ଯେଉଁ ବିଭିନ୍ନ ଯୋଜନା, 300 ଯୋଜନାର ଯେଉଁ ସୁବିଧା ହସ୍ତାନ୍ତରଣ ହେଉଛି ଲୋକଙ୍କ ପାଖକୁ ବର୍ତ୍ତମାନ ଜନଧନ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଆକାଉଣ୍ଟ ଜରିଆରେ ହେଉଛି, ଯେମିତି ଗ୍ୟାସ୍ ସବସିଡି ହେଲା ବା ଅନ୍ୟାନ୍ୟ ଯାହା ହେଲା, କିନ୍ତୁ ଏଇଟା କ'ଣ, ୟା ଦେହରେ ସ୍ୱତନ୍ତ୍ର କ'ଣ ରହିଲା, ୟା ଭିତରେ ଆଉ କ'ଣ ବୈଶିଷ୍ଟ୍ୟ ରହିଲା ୟାର?
ଦେଖନ୍ତୁ, ଆକ୍ଚୁଆଲି ଡିଜିଟାଲ ଇଣ୍ଡିଆ ଯେତେବେଳେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 2014ରେ ଆସିଲେ, ତାଙ୍କର ଗୋଟେ ବଡ଼ ସ୍ଲୋଗାନ ଥିଲା ଡିଜିଟାଲ ଇଣ୍ଡିଆ। ଡିଜିଟାଲ ଇଣ୍ଡିଆରେ କ'ଣ ହେଲା ନା ବହୁତ ଆଧାରକୁ ଲିଙ୍କ କରାହେଇଗଲା, ବହୁତ ସେଗୁଡ଼ା ସେଭ୍ କରାହେଇଗଲା।
ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ ପ୍ରୋବ୍ଲେମ୍ ତା ଦେହରେ କ'ଣ ହେଉଥିଲା ନା, ଆପଣ ମନେକର 10 ଟଙ୍କା ଗୋଟେ କାମ ପାଇଁ ଦେଉଥିଲେ, ସେ ପଇସାଟା ଲୋକ ପାଖକୁ ପହଞ୍ଚିଗଲା, ସେଇ କାମରେ ୟୁଜ୍ ହେଲା କି ନାହିଁ ତାର କୌଣସି ଠିକ୍ ଠିକଣା ନଥିଲା, କି ଗୋଟେ ଟ୍ରଷ୍ଟକୁ ଦିଆହେଲା କି କାହାକୁ ଦିଆହେଲା।
ହୁଁ
ତେଣୁ ପର୍ପସ୍ ସ୍ପେସିଫିକ୍ ନଥିଲା କିଛି, ପର୍ସନ୍ ସ୍ପେସିଫିକ୍ ଥିଲା। ଆପଣ ଜଣକୁ ଟ୍ରାନ୍ସଫର କରିଦେଲେ ଲାଇକ୍, କିନ୍ତୁ ପର୍ପସ୍ ସ୍ପେସିଫିକ୍ ନଥିଲା।
ହୁଁ ହୁଁ
ପର୍ପସ୍ ସ୍ପେସିଫିକ୍ ନହେଲା ବେଳକୁ କ'ଣ ହେଉଥିଲା ନା, ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ଚିନ୍ତାଧାରା ଯେ ମୁଁ ଏତିକି ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରୁଥିଲା, ବଜେଟ୍ କରୁଥିଲା ଯେ ଆମେ ଏତିକି ପଇସା ଏଇଥିପାଇଁ ଖର୍ଚ୍ଚ କରିବୁ, ଆମେ ହେଲ୍ଥ ସେକ୍ଟରରେ ଏତିକି ପଇସା ଖର୍ଚ୍ଚ କରିବୁ, ଏଜୁକେସନ୍ ପାଇଁ ଏତିକି ପଇସା ଖର୍ଚ୍ଚ କରିବୁ।
ହୁଁ ହୁଁ
କିନ୍ତୁ ସେ ଯେତେବେଳେ ଯାଉଥିଲା ତଳକୁ, ସେ ବହୁତ ଜାଗାରେ ବାଟ ମାରଣା ହେଇଯାଉଥିଲା, ଯେଉଁ କଥା କି ଆଜି ପ୍ରଧାନମନ୍ତ୍ରୀ କହିଥିଲେ 2 ଲକ୍ଷ କୋଟି ଟଙ୍କା ସେଭ୍ ହେବ।
ଏଥିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଏଇଟା ବ୍ୟକ୍ତି ବିଶିଷ୍ଟ ଏବଂ ଉଦ୍ଦେଶ୍ୟ ବିଶିଷ୍ଟ ହେବ।
ଏକ୍ଜାକ୍ଟଲି, ବ୍ୟକ୍ତି ବିଶିଷ୍ଟ ଏବଂ ଉଦ୍ଦେଶ୍ୟ ବିଶିଷ୍ଟ।
ଆଜ୍ଞା। ହଁ।
ତେଣୁ ପ୍ରଥମେ ବର୍ତ୍ତମାନ ଆଜି ଯେଉଁ ଘୋଷଣା କଲେ, ତା ଦେହରେ ସେ କହିଲେ ଯେ ହେଲ୍ଥ ସେକ୍ଟରରେ ଜେନେରାଲି ପ୍ରଥମ ଯେଉଁ ଆରମ୍ଭ ହେଲା ବି ଉଦ୍ଘାଟନୀ ସମୟରେ, ସେଟା ଆମର କୋଭିଡ଼ ଟୀକା ପାଇଁ ୟୁଜ୍ ହେଲା।
ହୁଁ।
ତେଣୁ କ'ଣ ହେବ ନା ଯେଉଁ ଇ ରୁପି ଦ୍ୱାରା କ'ଣ ହେବ, ପଇସାଟା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଲିଙ୍କ ହେଇକରି ପଳେଇ ଆସିବ। ତେଣୁ
ଯେକୌଣସି ସଂସ୍ଥା ଯଦି ଚାହିଁବ ସାହାଯ୍ୟ କରିବା ପାଇଁ, ସେ ସ୍ୱାସ୍ଥ୍ୟ କ୍ଷେତ୍ର ହଉ ବା ଶିକ୍ଷା କ୍ଷେତ୍ର ହଉ, ସେଟା ଆଉ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହେବ ନା, ୟା ଦ୍ୱାରା ଟ୍ରାଞ୍ଜାକ୍ସନ୍ ହେଇପାରିବ।
ସେ ମଧ୍ୟ ମଧ୍ୟ ଏକ୍ଜାକ୍ଟ ଇ ରୁପି ଦ୍ୱାରା ହେବ। ତେଣୁ ତା
ନାଇଁ, ଏଇ ଯେଉଁ ଭାଉଚର କଥା କୁହାଯାଇଛି ସେଟା କ'ଣ, ଇ ଭାଉଚର ଯେଉଁଟା?
ଆକ୍ଚୁଆଲି ଦେଖନ୍ତୁ, ଇ ଭାଉଚରଟା କ'ଣ ହେଲା ନା ଆପଣଙ୍କ ଆକାଉଣ୍ଟକୁ ସେ ପଇସାଟା ଆସିଲା, ତେଣୁ ତା ଦେହରେ କ'ଣ ହେଲା, ରେକର୍ଡ଼ ରହିଲା।
ହୁଁ ହୁଁ।
ଜଣେ ଚାହିଁଲା ମନେକର ମୁଁ 100ଟା ପିଲାଙ୍କୁ ଖାଇବାକୁ ଦେବି, ସେ ଗୋଟେ ସଂସ୍ଥାକୁ ଦେବାକୁ ଚାହୁଁଛନ୍ତି, ମୁଁ 100ଟା ପିଲାଙ୍କୁ ଖାଇବାକୁ ଦେବି, କିନ୍ତୁ ସେ ପଇସାଟା ଆସି ଖାଇବାରେ ଖର୍ଚ୍ଚ ହେଲା କି କେଉଁଠି ଖର୍ଚ୍ଚ ହେଲା ତାର ଠିକ୍ ଠିକଣା।
ଆଚ୍ଛା। ହୁଁ ହୁଁ।
ଆକ୍ଚୁଆଲି ଆମେରିକାରେ ଗୋଟେ ଏଜୁକେସନ୍ କାର୍ଡ଼ ଗୋଟେ ସେମାନେ ୟୁଜ୍ କରନ୍ତି, Education voucher.
ହଁ।
Education voucher କ'ଣ ନା ଆମେରିକା ଆମ ସେମାନେ କ'ଣ କରନ୍ତି ନା ଯେତିକ ପଇସା ଏଜୁକେସନ୍ ପାଇଁ ଖର୍ଚ୍ଚ ହେବା କଥା, ଏଜୁକେସନ୍ ଭାଉଚର ହିସାବରେ ସେ ପିଲା ଆକାଉଣ୍ଟକୁ ପଳେଇଲା, ପିଲା ତାର ସ୍କୁଲ ଫିସ୍, ହଷ୍ଟେଲ ଫିସ୍ ସବୁ ସେଇଥିରୁ ହିଁ ପେମେଣ୍ଟ କଲା।
ଆଚ୍ଛା। ମାନେ ବିଶେଷ କରି ଆମେ ଦେଖେ ଘରୋଇ ବ୍ୟବସାୟରେ ଯେମିତି ଗୋଟେ କରାଯାଏ, ସେମାନେ ଦେଇଦିଅନ୍ତି ଭାଉଚର ଏବଂ ଅନ୍ୟ ଜଣେ ତାକୁ ବ୍ୟବହାର କରିକିରି କିଛି କନସେସନ୍ ପାଇପାରିବ ବା ରିବେଟ୍ ପାଇପାରିବ, ଏଇ ସେଇଭଳିଆ ତାକୁ ନେଇ ବ୍ୟବହାର ଜଣେ କରିପାରିବ ଇ ଭାଉଚର ସହିତ।
ଏକ୍ଜାକ୍ଟଲି, ସୋଡାକ୍ସୋ କାର୍ଡ଼ ଭଳିଆ। ଆପଣ ଯେମିତି ସୋଡାକ୍ସୋ କାର୍ଡ଼ ଘରୋଇ ବ୍ୟବସାୟୀ ମାନେ ଦେଉଥିଲେ, ଆପଣ କେବଳ ଫୁଡ୍ ଆଉ ଗ୍ରସରୀ ଆଇଟମ୍ କିଣିପାରିବେ।
ଆଜ୍ଞା ଆଜ୍ଞା। ହୁଁ
ଏଇଟା ସେମିତି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କଲା ନା, ମୁଁ ଯେଉଁ କଥା କହୁଥିଲି ଯେ ବହୁତ ସମୟରେ ଯେଉଁ ବାଟ ମାରଣାଟା ହେଇଯାଉଥିଲା, ସେଇଟାକୁ ଅଟକେଇବା ପାଇଁ ଗୋଟେ ଭାଉଚର କରିଦିଆଗଲା।
ହୁଁ। ନା, ଏଇଟା ତ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଇ ଯେଉଁ ସିଧା ସୁବିଧା ହସ୍ତାନ୍ତରଣ ଦ୍ୱାରା ପ୍ରଥମ କଥା ହେଉଛି ପରିସ୍ଥିତି ବହୁତ ସ୍ୱଚ୍ଛ ହେଇଛି ଏଇ ଯେଉଁ ଦେଣନେଣ, ଏବଂ ତା ଛଡ଼ା ବାଟମାରଣା ରୋକାଯାଇଛି, ଯାହାକୁ ସେ 2 ଲକ୍ଷ କୋଟି ଟଙ୍କା ବଞ୍ଚାଯାଇ ପାରିଛି ବୋଲି କୁହାଯାଉଛି।
ନିଶ୍ଚୟ।
ତା ମାନେ ପ୍ରଥମତଃ ଥିଲା ଯେ ହିତାଧିକାରୀ ଠିକ୍ ନଥିଲେ, ନିର୍ଦ୍ଦିଷ୍ଟ ନଥିଲେ, ଦ୍ୱିତୀୟରେ ଏ ଟଙ୍କା ଅନ୍ୟ କୁଆଡ଼େ ଯାଉଥିଲା।
ଆଜ୍ଞା, ରାଇଟ୍,
ବର୍ତ୍ତମାନ ସିଧାସଳଖ ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି।
ବାସ୍ ବାସ୍,
କିନ୍ତୁ ଏଇଟା ହେବା ଦ୍ୱାରା ବର୍ତ୍ତମାନ ଇଏ ଆହୁରି ସ୍ୱଚ୍ଛତା ଆଣିବ।
ଆହୁରି ସ୍ୱଚ୍ଛତା ଆଣିବ।
ହୁଁ
ତେଣୁ ଯେଉଁଥିପାଇଁ ଆପଣ ଇଭିନ୍ ଯେଉଁ ଲୋକ ବି ଦଉଛି, ମନେକର କିଛି ଆପଣ ମନେକର ଚାହିଁଲେ ଡୋନେଟ୍ କରିବା ପାଇଁ ଜଣକୁ, ଗୋଟେ ସ୍ପେସିଫିକ୍ ପର୍ପସ୍, ଗୋଟେ ସ୍ପେସିଫିକ୍ କାରଣ ପାଇଁ ଆପଣ ଡୋନେଟ୍ କରିବାକୁ ଚାହୁଁଛନ୍ତି, ଗୋଟେ ଭ୍ୟାକ୍ସିନ୍ ପାଇଁ ଡୋନେଟ୍ କରିବାକୁ ଚାହୁଁଛନ୍ତି, 100ଟା ଲୋକଙ୍କୁ ଭ୍ୟାକ୍ସିନ୍ ଦେବାକୁ ଡୋନେଟ୍ କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ବି ଜାଣିପାରିବେ ମୁଁ 100ଟା ଲୋକଙ୍କ ପାଇଁ ଭ୍ୟାକ୍ସିନ୍ ପାଇଁ ଦେଲି, ସେ 100ଟା ଲୋକ ଭ୍ୟାକ୍ସିନ୍ ହିଁ ପାଇଲେ, ନଗଦ ଦେବା ଦରକାର ନାହିଁ।
ହୁଁ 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 ହୁଁ। ଆଜ୍ଞା। ହଁ। ତାମାନେ ନଗଦ ଦେବା ଦରକାର ନାହିଁ, ତା ଜରିଆରେ ପହଞ୍ଚିଗଲା।
ଏକ୍ଜାକ୍ଟଲି, ଥ୍ରୁ ବ୍ୟାଙ୍କ, ଆପଣ ବ୍ୟାଙ୍କରୁ ଯାଇକରି ସେ ଇ ଭାଉଚର କିଣା ହେଇଗଲା, ଇ ରୁପି ସେ ଆପଣ ଆକାଉଣ୍ଟକୁ ଆସିଗଲା, ସେ ଇ ରୁପିଟା ଆପଣ ଯେଉଁ 100ଟା ଆକାଉଣ୍ଟକୁ 100ଟା ଲୋକଙ୍କୁ ଦେବା କଥା, ସେ 100ଟା ଲୋକଙ୍କ ପାଖକୁ ପଳେଇଲା।
ହୁଁ ହୁଁ।
ସେ
ଆଚ୍ଛା, ଭାରତ ଭଳି ଗୋଟେ ବିଶାଳ ଦେଶରେ ପ୍ରଧାନମନ୍ତ୍ରୀ ଆଜି ଯେଉଁ କହିଛନ୍ତି ଯେ ଭାରତ ବୈଷୟିକ ପ୍ରଗତିକୁ ବ୍ୟବହାର କରୁଛି ଏବଂ ବିଶ୍ୱରେ ନେତୃତ୍ୱ ନେଉଛି, ଏବଂ ଦୁଇଟା ଆପ୍ଲିକେସନ କଥା ସେ ଯେଉଁ କହିଛନ୍ତି ଆରୋଗ୍ୟ ସେତୁ ଏବଂ କୋୱିନ୍, ତାର ପ୍ରମାଣିତ ହୋଇଯାଇଛି ଏବଂ କୋୱିନ୍କୁ ମଧ୍ୟ ଅନ୍ୟ ଦେଶମାନେ ଭାରତ ଠାରୁ ମାଗିକି ତାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି।
କୋୱିନ୍
ତେଣୁ ଆମେ ଏ କ୍ଷେତ୍ରରେ ବହୁତ ଆଗକୁ ଯାଇଛୁ ବୋଲି କୁହାଯାଇପାରିବ ବିଶ୍ୱରେ।
ନିଶ୍ଚୟ ବହୁତ ଆଗକୁ ଯାଇଛୁ। ଆପଣ କୋୱିନ୍, ଆପଣ ବର୍ତ୍ତମାନ ବିଶ୍ୱରେ 50ଟାରୁ ଅଧିକା ଦେଶ ତାକୁ କୋୱିନ୍କୁ ୟୁଜ୍ କରୁଛନ୍ତି, କାରଣ ସେଇଟା ଏତେ ଇଜି, କୋୱିନ୍ଟା ଏତେ ଇଜି ଆଉ ଏତେ ତାର ମାନେ ତା ମାନେ ବ୍ୟବହାର ଯୋଗ୍ୟ ଯେ 50ଟା ଦେଶ ତାକୁ ୟୁଜ୍ କରୁଛନ୍ତି।
ଆଜ୍ଞା। ହୁଁ
ଇଭିନ୍ ଆହୁରି ଫ୍ୟୁଚରରେ ଆହୁରି ମଧ୍ୟ ଅଧିକା ଦେଶ ତାକୁ ୟୁଜ୍ କରିବେ।
ଏବଂ ଯିଏ ଟୀକା ନେଇଛନ୍ତି ତାଙ୍କୁ ସାର୍ଟିଫିକେଟ୍ ମିଳିପାରୁଛି, ଗୋଟେ ଟେଲିଫୋନରେ ସେମାନେ ମେସେଜ ପାଇପାରୁଛନ୍ତି।
ଏକ୍ଜାକ୍ଟଲି, ଆରାମରେ ସାର୍ଟିଫିକେଟ୍ ଡାଉନଲୋଡ୍ କରି ହେଇଗଲା।
ଆଜ୍ଞା,
ସେମାନଙ୍କୁ ଆଉ କେଉଁଠି ଯାଇକରି ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ଆଗରୁ ଆପଣ 20 ବର୍ଷ, 10 ବର୍ଷ, 15 ବର୍ଷ ତଳକୁ ଯାଆନ୍ତୁ ଭାରି, ହଁ, ଆପଣ ଯିବେ, ଲାଇନରେ ଛିଡ଼ା ହେବେ, ତା ଦେହରେ କାହାକୁ 10 ଟଙ୍କା ମାନେ କିଛି ଲାଞ୍ଚ ବି ଦେବେ, ସେ କହିବା କଥା ନୁହେଁ, କିନ୍ତୁ ସେସବୁ ହେଉଥିଲା।
ଏ ଯେଉଁ ଜନ୍ମ ମୃତ୍ୟୁ ରେଜିଷ୍ଟ୍ରେସନ ଇତ୍ୟାଦି ଇତ୍ୟାଦି ଯାହା ସବୁ ହେଉଥିଲା। ଆଜ୍ଞା ଆଜ୍ଞା। ହୁଁ ହୁଁ।
ଆପଣ ଗୋଟେ ଟୀକା ମାନେ ସାର୍ଟିଫିକେଟ୍ ପାଇବା ପାଇଁ ଆପଣ ସମୟ ନଷ୍ଟ ହେଉଥିଲା। 10 ଥର ଯାଆନ୍ତୁ ସେ ଅଫିସକି, ପ୍ରଥମେ ଆପ୍ଲାଏ କରନ୍ତୁ, ସେଠି ଯାଆନ୍ତୁ,
ଏଠି ଆମେ ସବୁ ଦେଖିଲୁ, ଆପଣ ବି ଦେଖିଥିବେ, ଟୀକା ଦେଇ ବାହାରିକି ଆସୁ ଆସୁ ସାର୍ଟିଫିକେଟ୍ ମିଳିଯାଉଛି।
ସାର୍ଟିଫିକେଟ୍ ଡାଉନଲୋଡ୍ ହେଇଗଲା, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଲା।
ଆଜ୍ଞା।
ତାପରେ ଆପଣ ଯଦି ଫରେନ୍ ଯିବାକୁ ଚାହୁଁଛନ୍ତି କି କେଉଁଠି ଜବ୍ରେ ଦେଖେଇବାକୁ ଚାହୁଁଛନ୍ତି, ଆପଣ ନିଜେ ଡାଉନଲୋଡ୍ କଲେ, ଆପଣ କାହା ଉପରେ ନିର୍ଭରଯୋଗ୍ୟ ନୁହନ୍ତି।
ହୁଁ ହୁଁ ହୁଁ।
ତେଣୁ ଆପଣ ନିଜେ। ଆଉ ଗୋଟେ କଥା କହିବି, ମାନେ ଯେତେବେଳେ ଆମେ 10 ବର୍ଷ ଆଗରୁ ଭାବୁଥିଲେ 5
ଏବଂ ଅନେକ ଯେଉଁ ଡକୁମେଣ୍ଟକୁ ଡିଜି ଲକରରେ ମଧ୍ୟ ରଖିଦିଆଯାଇପାରୁଛି, ଯାହା ସୁରକ୍ଷିତ ରହୁଛି ଏବଂ ତାକୁ ପୁନର୍ବ୍ୟବହାରକ୍ଷମ କରାଯାଇପାରୁଛି।
ଏକ୍ଜାକ୍ଟଲି, ପୁନର୍ବ୍ୟବହାର କରାଯାଉଛି ଆଉ ଏତେ ସୁରକ୍ଷିତ ହେଉଛି ଯେ ତାକୁ ଅନ୍ୟମାନେ କେହି ମିସୟୁଜ୍ ବି କରିବା।
ଆଚ୍ଛା, ଆଉ ଗୋଟେ କଥା ଥିଲା, ଆପଣ ଦେଖନ୍ତୁ, ଯେତେବେଳେ ଜଣେ ବାହାରକୁ ଯାଉଥିଲା ସେତେବେଳେ ବିଭିନ୍ନ ସମୟରେ ଆମେ ଯେଉଁ ମାଷ୍ଟର ବା ଭିସା ଇତ୍ୟାଦି କାର୍ଡ଼ ବ୍ୟବହାର କରୁଥିଲେ, କିନ୍ତୁ ଏଇ ଯେଉଁ ରୂପେ କାର୍ଡ଼ ଯେଉଁଟା ବର୍ତ୍ତମାନ ବହୁତ ଲୋକପ୍ରିୟ ହେଇଛି ଏବଂ ଭାରତର ସମସ୍ତ ବ୍ୟାଙ୍କ ଏବଂ ବିଭିନ୍ନ ଶାଖାମାନେ ତାକୁ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ସେଇଟା ଭୁଟାନରେ ହେଲାଣି ଏବଂ ସିଙ୍ଗାପୁରରେ ମଧ୍ୟ ବ୍ୟବହାର, କ୍ରମଶଃ ବୋଧହୁଏ ଅନ୍ୟାନ୍ୟ ଦେଶକୁ ମଧ୍ୟ ଏହା ସମ୍ପ୍ରସାରିତ ହେବ।
ସିଙ୍ଗାପୁର ମଧ୍ୟ।
ତେଣୁ ଭାରତୀୟ ଜଣେ ଯେତେବେଳେ ଯିବ, ସେ ଆଉ ସାଙ୍ଗରେ ନଗଦ ନେଇକି ଯିବା ଦରକାର ନାହିଁ, ସେଠି ସେ କାର୍ଡ଼ ବ୍ୟବହାର କରିକିରି ଯାହା କିଣା ବିକା କରାଯିବା କଥା ସେଠି କରିପାରିବ ସେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆଉ କାରଣ ଏଇଟା ହେଉଛି ଆରମ୍ଭ ମାତ୍ର। 66 କୋଟି ଲୋକ ରୂପେ କାର୍ଡ଼ ୟୁଜ୍ କରୁଛନ୍ତି। ଗୋଟେ ଛୋଟ ଛୋଟ ଆମାଉଣ୍ଟ ନୁହଁ।
ଆଜ୍ଞା, 66 କୋଟି। ହୁଁ ହୁଁ
66 କୋଟି ଲୋକ ରୂପେ କାର୍ଡ଼ ୟୁଜ୍ କରୁଛନ୍ତି। ଆଉ ବର୍ତ୍ତମାନ ଭୁଟାନ ଆଉ ସିଙ୍ଗାପୁରରେ ୟୁଜ୍ ହେଲାଣି।
ହୁଁ ହୁଁ।
ଆଉ 5 ବର୍ଷରେ ଯେଉଁ ରେଟ୍ରେ ବଢ଼ି ବଢ଼ିକା ଯାଉଛି, ପୁରା ସବୁ ବିଶ୍ୱର ସବୁ ଜାଗାରେ ଏ କାର୍ଡ଼ଟା ଆପଣ ୟୁଜ୍ କରିପାରିବେ, ଯେତେବେଳେ ବ୍ୟବହାର କରିପାରିବେ।
ବ୍ୟବହାର ହେଇପାରିବ। ହୁଁ
ତେଣୁ ଆପଣ ଗୋଟେ ନିଜସ୍ୱ କାର୍ଡ଼, ଏଇଟା ହେଲା ଆମ ଦେଶର କାର୍ଡ଼, ରୂପେ କାର୍ଡ଼ଟା ଆମ ଦେଶର କାର୍ଡ଼।
ହୁଁ। ଆଚ୍ଛା, ୟା ଦେହରେ ଆଉ ଗୋଟେ କଥା ବି ହେବ, ଯିଏ କାର୍ଡ଼ ଯେତେବେଳେ ୟୁଜ୍ କରେ ସେ ଗୋଟେ କମିଶନ ଦିଏ, ମାନେ ଯେଉଁମାନେ ଯିଏ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ତା ମାନେ କିଛି ଆୟ ମଧ୍ୟ ଭାରତ ସରକାର କରିବେ ଏହା ଦ୍ୱାରା ଆସିବ।
ବ୍ୟାଙ୍କକୁ, ମିଡ଼ିଏଟରକୁ। ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଯେଣୁ କାର୍ଡ଼ର ଯେଉଁ ଆମେ ଅଲମୋଷ୍ଟ ଲାଇକ୍ 2% କାର୍ଡ଼ ୟୁଜ୍ର 2% ଜେନେରାଲି କମିଶନ ଦେବାକୁ ପଡ଼େ।
ହୁଁ
ତେଣୁ ସେ 2%ଟା ଗଭର୍ଣ୍ଣମେଣ୍ଟ, ଭାରତ ସରକାର ପାଇଲେ। ଇନଫ୍ୟାକ୍ଟ ରୂପେ କାର୍ଡ଼ରେ ଆହୁରି କମ୍ ବି ସେଇଟା, ସେ ଯେଉଁ ଶୁଳ୍କଟା 2%ରୁ ଆହୁରି କମ୍ ଅଛି।
ହୁଁ ହୁଁ
ତେଣୁ ସେଇଟା ଲୋକମାନଙ୍କ ପାଇଁ ବି ଭଲ ରହିଲା, ପ୍ଲସ୍ ସରକାର ବି ତା ଦେହରୁ କିଛି ପଇସା ପାଇଲେ।
ହୁଁ। ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 300 କୋଟି ଟଙ୍କା UPI transaction, ଯେଉଁଟା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ରେ କରାଯାଇ ସାରିଛି, ଏବଂ 17 କୋଟି 50 ଲକ୍ଷ ଟଙ୍କାର ନଗଦ ହସ୍ତାନ୍ତର ରହିଛି ହିତାଧିକାରୀଙ୍କୁ, ଯେଉଁଟା ସିଧାସଳଖ ବ୍ୟାଙ୍କ ଜରିଆରେ। ଏବଂ ଜାତୀୟ ରାଜପଥର ଫାସ୍ଟ୍ୟାଗ୍ କଥା ଆପଣ ଜାଣିଥିବେ। ତେଣୁ ଯେଉଁଭଳି ଋଣ ପ୍ରଦାନ କ୍ଷେତ୍ରରେ ମଧ୍ୟ ଡିଜିଟାଲ ପେମେଣ୍ଟ ହେଲାଣି। ଆପଣ ଆମେ ଯାହା ଦେଉଛେ ବର୍ତ୍ତମାନ, ଟେଲିଫୋନ୍ ବିଲ୍ ହେଲା, ଇଲେକ୍ଟ୍ରିକ୍ ବିଲ୍ ହେଲା, ଅନ୍ୟାନ୍ୟ ସବୁ ଜିନିଷ ମଧ୍ୟ, ଏପରିକି ଯେଉଁ ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ହେଲା, ସବୁ ଜିନିଷ ଆମେ ବର୍ତ୍ତମାନ ଡିଜିଟାଲି କରିପାରୁଛେ, ଯାହାଫଳରେ ସାଙ୍ଗେ ସାଙ୍ଗେ ଆସୁଛି ମେସେଜଟି ଆସୁଛି, ଆମେ ଜାଣିପାରୁଛେ ଟଙ୍କାଟି ହସ୍ତାନ୍ତରିତ ହେଲା ଏବଂ ଆମେ ମଧ୍ୟ ତାର ଗୋଟେ ପ୍ରମାଣ ରହୁଛି ଯେ ଆମେ ଏଇଟା ସେମାନେ ପାଇଲେ ବୋଲି।
ନିଶ୍ଚୟ। ଆପଣ 300 କୋଟି ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ଏଇଟା କେବଳ ଗୋଟେ ମାସର, ଜୁଲାଇ ମାସର।
ଆଚ୍ଛା।
ସବୁ ମାସରେ ଆପଣ ଯଦି ଦେଖିବେ, ମାନେ 250 କୋଟି ଟ୍ରାଞ୍ଜାକ୍ସନ୍, 300 କୋଟି ଟ୍ରାଞ୍ଜାକ୍ସନ୍।
ହୁଁ ହୁଁ
ଆମ ଜନସଂଖ୍ୟା 130 କୋଟି, ତେଣୁ 300 କୋଟି ହେଲା ବେଳକୁ ମାନେ ଅଲମୋଷ୍ଟ ଲାଇକ୍ ଗୋଟେ ଲୋକ ଯେମିତି ହେଲେ ଗୋଟେ ଲୋକ ପିଛା ଅଢ଼େଇଟା ଟ୍ରାଞ୍ଜାକ୍ସନ୍ ହେଲାଣି। ଖାଲି 300 କୋଟି ଟ୍ରାଞ୍ଜାକ୍ସନ୍ ନୁହଁ, ସେ 300 କୋଟି ଟ୍ରାଞ୍ଜାକ୍ସନ୍ରେ 6000 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍, 6 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। ଆମାଉଣ୍ଟଟା ଯଦି ଦେଖିବେ, ଟ୍ରାଞ୍ଜାକ୍ସନ୍ ନମ୍ବରଟା ହେଉଛି 300 କୋଟି, କିନ୍ତୁ ଆମାଉଣ୍ଟଟା ଯଦି ଦେଖିବେ 6 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି।
ହୁଁ।
ଆଉ ଏ ତୁଳନାରେ ଆମେ ଅଲରେଡ଼ି କ'ଣ କହିଲେ, ଆମେରିକା, ଚାଇନା ଏମାନଙ୍କୁ ସବୁ ଯେଉଁ ଗୋଟେ ବିକଶିତ ଦେଶ, ସେମାନଙ୍କୁ ଆମେ ପଛରେ ପକାଇ ସାରିଲେଣି UPI ଟ୍ରାଞ୍ଜାକ୍ସନ୍ରେ। ମାନେ ପୁରା ବିଶ୍ୱ ଅବିକା ମନ୍ତ୍ରମୁଗ୍ଧ ହେଇ ଭାରତ ଆଗକୁ ଦେଖୁଛେ କେମିତି ଏମାନେ ଏତେ ସକ୍ସେସଫୁଲ୍ ହେଉଛନ୍ତି।
ଦେଖୁଛି। ହୁଁ
ଆଉ ଫାସ୍ଟ୍ୟାଗ୍ କଥା କହିବି, ମୁଁ ଆଗରୁ ନିଜେ ଯେତେବେଳେ ଯାଉଥିଲି ଗାଡ଼ି ନେଇକି ଲମ୍ବା ଯାତ୍ରାରେ, ଆପଣ ସବୁ ଟୋଲ୍ ଗେଟ୍ରେ ମିନିମମ୍ 10ରୁ 15 ମିନିଟ୍ ରହିବାକୁ ପଡ଼ୁଥିଲା।
ହୁଁ। ଠିଆ ହେବାକୁ ପଡ଼ିବ। ହଁ।
ତେଣୁ ମୁଁ ଯଦି ମନେକର ଏଇଠୁ ଯାଉଥିଲି କେନ୍ଦୁଝର, ଯେଉଁଠି ମୋର ଅଲମୋଷ୍ଟ ଲାଇକ୍ ଅଧଘଣ୍ଟା ପଳାଉଥିଲା ଟୋଲ୍ ଗେଟ୍ରେ, କିନ୍ତୁ ଏବେ ଫାସ୍ଟ୍ୟାଗ୍ ହେବା ପରେ ଆପଣ କୌଣସି ଟୋଲ୍ ଗେଟ୍ରେ 2 ମିନିଟ୍ରୁ ଅଧିକା ଯାଉନି।
ହୁଁ।
2 ମିନିଟ୍ ବି ବହୁତ ହେଇଯାଉଛି, ମାନେ ଗୋଟେ ମିନିଟ୍ରେ ସମୟ ସରିଯାଉଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ପରବର୍ତ୍ତୀ ସମୟରେ ଏ ଯେଉଁ ଧରାଯାଉ ଭତ୍ତା ହେଲା, ବିଭିନ୍ନ ପ୍ରକାର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଇତ୍ୟାଦି ଇତ୍ୟାଦି, ଏବଂ ତା ଛଡ଼ା ଯେଉଁ ଆପଣଙ୍କର ରାସନର ଯେଉଁ ଟ୍ରାନ୍ସଫର ହେଉଛି ବା ଅନ୍ୟାନ୍ୟ ଯେଉଁ ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଏଗୁଡ଼ିକ ମଧ୍ୟ ଏଇ ଡିଜିଟାଲ ପେମେଣ୍ଟ ଜରିଆରେ କରାଯିବ ବୋଲି ଆପଣ ଭାବୁଛନ୍ତି କ'ଣ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଇନଫ୍ୟାକ୍ଟ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମେ ଜନଧନ ଯୋଜନା ଆସିଲା, ତାର ମାନେ ପ୍ରଥମରୁ ଜଣାପଡ଼ୁନଥିଲା ତାର ଲକ୍ଷ୍ୟଟା ଯାଇ କେଉଁଠି ଅଛି।
ହୁଁ ହୁଁ।
ଜନଧନ ଯୋଜନା ଯଦି ନ ଆସିଥାନ୍ତା, ଯଦି ଆଧାର ତା ସହିତ ଲିଙ୍କ ନ ହୋଇଥାନ୍ତା, ତାହେଲେ ଆମେ ଆଜି ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ, UPI 5 ବର୍ଷ ତଳେ ଯେତେବେଳେ ଆସିଲା, ସେତେବେଳେ ବି ପ୍ରଧାନମନ୍ତ୍ରୀ କହିଥିଲେ UPI will be the କ'ଣ ଆଇସ୍ ବ୍ରେକର।
ଲିଙ୍କ ହେଇନଥାନ୍ତା।
ଆପଣ ସେତେବେଳେ ଯୁଗାନ୍ତକାରୀ, ଏକ୍ଜାକ୍ଟଲି ଯୁଗାନ୍ତକାରୀ।
ମାନେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ବୈପ୍ଳବିକ ପରିବର୍ତ୍ତନ।
ଆପଣ ମନେ ଥିବ ଯେତେବେଳେ ଡିମନିଟାଇଜେସନ ହେଲା, ପେଟିଏମ୍କୁ ଲୋକ କହିଲେ ପେ ଟୁ ମୋଦି କହିଲେ, ଥଟା ବହୁତ ଉଡ଼େଇଥିଲେ। କିନ୍ତୁ ତାପରେ କ'ଣ ହେଲା? ଇମିଡ଼ିଏଟଲି ଭୂମି
ଏପରିକି ଆଧାରକୁ ମଧ୍ୟ ବିରୋଧ କରାଯାଉଥିଲା।
ହଁ, ଆଧାରକୁ ମଧ୍ୟ ବିରୋଧ କରାଯାଇଥିଲା।
ଆଜ୍ଞା ଆଜ୍ଞା।
କିନ୍ତୁ ଦେଖନ୍ତୁ ତା ଦ୍ୱାରା କ'ଣ ହେଲା?
ହୁଁ ହୁଁ
ଆପଣ ଗ୍ୟାସ୍ ସବସିଡିରେ 50,000 କୋଟି ଟଙ୍କା ସେଭ୍ ହେଇଛି ଦେଶର।
ହୁଁ ଆଜ୍ଞା।
50,000 କୋଟି ଟଙ୍କା ଛୋଟ ଆମାଉଣ୍ଟ ନୁହନ୍ତି।
ଏବଂ ତାକୁ ହିଁ ଉଜାଳାରେ ବ୍ୟବହାର କରାଯାଇ ପାରିଲା, ଗରିବ ଲୋକଙ୍କୁ ମାଗଣାରେ ଗ୍ୟାସ୍ ସବସିଡି, ଗ୍ୟାସ୍ ଦିଆଯାଇ ପାରିଲା।
ଏକ୍ଜାକ୍ଟଲି, ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ଗ୍ୟାସ୍ ଦିଆହେଲା।
ଆଜ୍ଞା।
ତେଣୁ ଏଇଟା କ'ଣ ଆଉ ୟାଠାରୁ ଆଉ ଭଲ କ'ଣ, ଆଉ କେଉଁ ଭଳି ଟ୍ରାନ୍ସପାରେନ୍ସି ହେଇଥାନ୍ତା?
ହୁଁ।
ଯେତେବେଳେ ଯେଉଁ ପ୍ରଧାନମନ୍ତ୍ରୀ ସବୁବେଳେ minimum governance, minimum government and maximum governance କଥା କୁହନ୍ତି।
ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ନିଧିରେ ମଧ୍ୟ ଯେଉଁ 6000 ଟଙ୍କା ଦିଆଯାଉଛି ବାର୍ଷିକ, ତା ମଧ୍ୟ ସେଇ ଡିବିଟି ଜରିଆରେ ଏବଂ ଇ ପେମେଣ୍ଟ ଜରିଆରେ ସେଇଟା ପେମେଣ୍ଟ କରାହେଉଛି।
ଏକ୍ଜାକ୍ଟଲି, ଇ ପେମେଣ୍ଟ ଜରିଆରେ। ଆଉ ସେଇଟା ହଁ, ସେଇ ଯେଉଁ ଆମର ଆସିଲା କ'ଣ କହିଲେ ଡିଜିଟାଲ ଇଣ୍ଡିଆର ସିଏ ଆହୁରି ଗୋଟେ ରୂପ, ଯେଉଁଠି ଡାଇରେକ୍ଟ କିଷାନ କୃଷକମାନଙ୍କ ଖାତାକୁ 6000 ଟଙ୍କା ପଳେଇଲା।
ହୁଁ ଆଜ୍ଞା।
ସେଠି ଆଉ କେହି ନେବାର ନାହିଁ, ବାଟ ମାରଣା ହେବାର ନାହିଁ।
ହଁ।
ଆପଣ ମନେ ଥିବ, ଇନଫ୍ୟାକ୍ଟ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥରେ ଗୋଟେ କଥା କହିଥିଲେ, ଆମେ ଯଦି 100 ଟଙ୍କା ପଠାଉଛୁ ଲୋକ 15 ଟଙ୍କା ଲୋକମାନଙ୍କ ପାଖରେ ପହଞ୍ଚେ।
ହୁଁ ହୁଁ। 85 ଟଙ୍କା ବାଟମାରଣା ହେଇଯାଉଛି, 15 ଟଙ୍କା ପହଞ୍ଚୁଛି
କିନ୍ତୁ ଅବିକା ଯଦି ଗଭର୍ଣ୍ଣମେଣ୍ଟ 100 ଟଙ୍କା ପଠାଉଛି, ସେ ପୁରା 100 ଟଙ୍କାଟା ଲୋକମାନଙ୍କ ପାଖରେ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି ତା ଦେହରେ।
ଏବଂ ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛି। ଏବଂ ଇଏ ମଧ୍ୟ ସେଇଭଳି ପଞ୍ଚାୟତ ସ୍ତରରେ ଯେତେକ କାର୍ଯ୍ୟକ୍ରମ କରାଯାଉଛି, ତାର ପଇସା ମଧ୍ୟ ସିଧାସଳଖ କେନ୍ଦ୍ରରୁ ପଞ୍ଚାୟତ ସ୍ତରକୁ ଆସୁଛି।
ଏକ୍ଜାକ୍ଟଲି, ସେଇଟା
ତେଣୁ ମଝିରେ କୌଣସି ଭାୟା ମିଡ଼ିଆ ବା ମାଧ୍ୟମ ରହୁନାହିଁ,
ମାଧ୍ୟମ ରହୁନି। ଆଉ ସେଇଟା ହେଉଛି ଆମ ଡିଜିଟାଲ ଇଣ୍ଡିଆର ଆକ୍ଚୁଆଲି ରୂପରେଖ।
ମଧ୍ୟବର୍ତ୍ତୀ ସ୍ତର କୌଣସି ରହୁନାହିଁ।
ମଧ୍ୟବର୍ତ୍ତୀ ସ୍ତର କିଛି ନାହିଁ,
ତ ଏଇଟା ଧୀରେ ଧୀରେ ଆମେ ତ ପ୍ରଥମେ ବାଟମାରଣା ରଖିବା, ସରକାର ତାକୁ ଅନ୍ୟାନ୍ୟ ଭଲ କାର୍ଯ୍ୟରେ ବ୍ୟବହାର କରିପାରିବେ। ଏବଂ ଏଇ ଯେଉଁ ମଣ୍ଡିରେ ଯେଉଁ ବି MSP ହେଲା, ଅନ୍ୟାନ୍ୟ ଯାହା, ତାକୁ ମଧ୍ୟ ଡିଜିଟାଲ ପେମେଣ୍ଟ ସରକାର କରିବା ଆରମ୍ଭ କଲେଣି ଏବଂ ସେଇଟା ମଧ୍ୟ କୃଷକମାନଙ୍କୁ ସାହାଯ୍ୟ କରିବ। କାହିଁକିନା ସେଠି ଯେଉଁ ପେମେଣ୍ଟ ହେଉଥିଲା ସେଥିରେ ମଧ୍ୟ କିଛି ହେରଫେର ହେଉଥିଲା, ବର୍ତ୍ତମାନ ସିଧାସଳଖ ଚାଷୀର ଖାତାକୁ ଯାଉଥିଲା।
କିଛି ନାହିଁ, ବହୁତ ହେରଫେର ହେଉଥିଲା। ସେ ଆକ୍ଚୁଆଲି ସେଠି ବହୁତ ହେରଫେର ହେଉଥିଲା।
ଆଜ୍ଞା।
ଇନଫ୍ୟାକ୍ଟ ସେଇଥିପାଇଁ ଯେଉଁ କୃଷକ ଆନ୍ଦୋଳନ ଆଜିକାଲି ଚାଲିଛି, କେବଳ ସେଇ ଯେଉଁ ବହୁତ ହେରଫେର ହେଉଥିଲା, ଯେଉଁମାନେ ବହୁତ ପାଉଥିଲେ ସେମାନେ ଦେଖିଲେ ଆମ ହାତକୁ ଆଉ ବହୁତ ଆସିବନି, ଏମାନେ ଏଗୁଡ଼ା ଆକ୍ଚୁଆଲ ଲୋକଙ୍କ ପାଖ ହାତକୁ ପଳେଇବ।
ହଁ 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 ହଁ
ସେଇଟା ସେମାନେ ଦେଖିପାରୁନାହାନ୍ତି। ଯେଉଁଥିପାଇଁ ସେ କୃଷକ ଆନ୍ଦୋଳନ ଯେଉଁ ସବୁ ଚାଲିଛି, ଯେଉଁ କହିଲେ କାଲା କାଲା କାନୁନ, କାଲା କାନୁନ, କିନ୍ତୁ କେହି ଦେଖେଇ ପାରିଲେନି ଯେ କାନୁନରେ କେଉଁଠି କଳାଟା ଅଛି।
ହଁ। ମାନେ ମୁଖ୍ୟତଃ ଯେଉଁମାନେ ମଧ୍ୟବର୍ଗ, ଯେଉଁମାନଙ୍କର କିଛି କାମ ନଥିଲା, କେବଳ ହସ୍ତାନ୍ତରଣ ଭିତରେ ସେମାନେ କିଛି ହାତ ଚିକଣ କରୁଥିଲେ, ସେମାନେ ବର୍ତ୍ତମାନ ବାହାରି ଯାଉଛନ୍ତି ସିଷ୍ଟମ ଭିତରୁ।
କାରଣ ଏକ୍ଜାକ୍ଟଲି
ଯେଉଁ
ସେଇ ଗୋଟାକ ସେମାନେ ସହିପାରୁନାହାନ୍ତି। ଇନଫ୍ୟାକ୍ଟ ସେମାନେ ଏତେ ପଇସା କମାଉଥିଲେ ଯେ ସେ ମଧ୍ୟସ୍ଥି କରିକିରି ମଝିରେ ରହିକିରି ଏତେ ପଇସା କମାଉଥିଲେ ଯେ ସେମାନେ କୋଟିପତି ଆଜିକାଲି, ସେଇ ଯେଉଁ କୃଷକମାନେ।
ହଁ ହୁଁ। ଏବେ ବି ନିକଟରେ ଆପଣ ଦେଖିଥିବେ ଯେ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବ୍ୟାଙ୍କରେ ଯେଉଁ କରାଗଲା, ଯଦି ଛୁଟି ଦିନ ମଧ୍ୟ ହେଇଥିବ, ଯଦି ଦରମା ଆସିଲା ବା ଅନ୍ୟାନ୍ୟ କିଛି ହେଲା, ତାକୁ ମଧ୍ୟ ସେମାନେ ଜାଣିପାରିବେ ଏବଂ ତାଙ୍କର ଇନଫର୍ମେସନ୍ ଆସିବ, ସେମାନେ ସେ ଟଙ୍କା ମଧ୍ୟ ଡିପୋଜିଟ୍ ହେଇପାରିବ, ଉଠାଣ ମଧ୍ୟ କରିପାରିବେ ସେମାନେ।
ରାଇଟ୍। ଆଗରୁ କେବଳ ସେ ସିଷ୍ଟମ୍ ଥିଲା, ବଡ଼ ବଡ଼ କମ୍ପାନୀ ଲାଇକ୍ ଇନଫୋସିସ୍, TCS, ସେମାନେ ହିଁ ସେ କେବଳ ସେ ସିଷ୍ଟମ୍ ୟୁଜ୍ କରୁଥିଲେ। ବର୍ତ୍ତମାନ ସରକାର ମଧ୍ୟ ସେ, କାରଣ ଡିଜିଟାଲାଇଜ୍ ହେଇଯିବା ପରେ ଆପଣ କ'ଣ ହେଲା, ମ୍ୟାନ୍ ଇଣ୍ଟରଫିୟରେନ୍ସ ବହୁତ କମିଗଲା।
ଆଜ୍ଞା ଆଜ୍ଞା।
ଯେତେବେଳେ ମ୍ୟାନ୍ ଇଣ୍ଟରଫିୟରେନ୍ସ କମିଯାଉଛି, ସେତେବେଳେ ଛୁଟି କ'ଣ, ଇଏ କ'ଣ, ବୁଝିପାରୁଛନ୍ତି ତ?
ହୁଁ ହୁଁ। ଆଜ୍ଞା।
ମ୍ୟାନ୍ ଇଣ୍ଟରଫିୟରେନ୍ସ କମିଗଲେ କେହି ତ କହିବେନି ନାଇଁ ଆଜି ଛୁଟି ଅଛି, ମୁଁ ଯିବିନି କି ମୋ କାମ କରିବିନି। ମ୍ୟାନ୍ ଇଣ୍ଟରଫିୟରେନ୍ସ କମିଗଲା, ଆପଣ ଖାଲି ଆପଣ ଲଗ୍ଇନ୍ କରିକିରି ଆପଣ
ହୁଁ। ତାପରେ ଆପଣ ଯେଉଁଟା କହୁଥିଲେ ପ୍ରଥମରୁ ଯେଉଁ ବିରୋଧ ହେଉଥିଲା, ଅବିକା ଦେଖିବାକୁ ଗଲେ ଉଠା ଦୋକାନୀ ଯେଉଁମାନେ ଅଛି, ଛୋଟ ଛୋଟ ଦୋକାନୀ, ଛୋଟ ବେପାରୀ, ଏମାନେ ସମସ୍ତେ ଗୁଗୁଲ, ପେଟିଏମ୍ ଇତ୍ୟାଦି ଜରିଆରେ, ଭୀମ୍ ଆପ୍ ଜରିଆରେ ପଇସା ପେମେଣ୍ଟ ହେଉଛି ଏବଂ ସେମାନେ ମଧ୍ୟ ସମସ୍ତେ ତାଙ୍କ ଦୋକାନ ସାମ୍ନାରେ ଲଗେଇକି ରଖୁଛନ୍ତି। ଅତି ଛୋଟିଆ ଦୋକାନଟିଏ କ୍ୟାବିନଟେ ପକେଇଥିଲେ ମଧ୍ୟ ସେ ବର୍ତ୍ତମାନ ତାକୁ ଗ୍ରହଣ କରିବାକୁ ଆରମ୍ଭ କଲେଣି।
ଖାଲି ସେତିକି ଲଗେଇ ରଖୁନାହାନ୍ତି, ସେମାନଙ୍କ ପାଇଁ ବି ବହୁତ ସୁବିଧା ହେଉଛି।
ହୁଁ
ଆପଣଙ୍କୁ କହିବି, ଆପଣ ଯଦି ଆଗରୁ ଜଣେ ବେପାରୀ ବସୁଥିଲା, ଆପଣ ଗୋଟେ 500 ଟଙ୍କା ନେଇ ଯାଉଥିଲେ ତାଠାରୁ 20 ଟଙ୍କା ଜିନିଷ କିଣିବାକୁ, ସେ ମନା କରିଦେଉଥିଲା।
ହୁଁ ହୁଁ ହୁଁ।
ସେ କହୁଥିଲା ନାଇଁ ଆଜ୍ଞା ବାବୁ ଚେଞ୍ଜ ହେବନି, ଆପଣ ଯାଇ କେଉଁଠୁ ଚେଞ୍ଜ ଆଣନ୍ତୁ, ଆପଣ ଆଉ ତ ଚେଞ୍ଜ ନେଇକିରି ଯିବେନି ତା ପାଖକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଅବିକା କ'ଣ ହେଉଛି ନା, ଏ ଯେଉଁ ଭୀମ୍ ଆପ୍ ଦ୍ୱାରା କ'ଣ ହେଉଛି, ସେ ତାର ଗୁଗୁଲ୍ ପେ, ଇଏ ପେ ସବୁ ରଖିକିରି ବସିଛି, ଆପଣ ପେମେଣ୍ଟ କରିଦେଲେ ସେ ଲୋକ ବି ଖୁସି, ଗରିବ ଲୋକଟା ବି ଖୁସି ହେଲା, ତାର ବିକ୍ରି ହେଲା। କାରଣ ଛୋଟ ଲୋକ, ଛୋଟ ଦୋକାନ
ବଡ଼ କଥା ହେଉଛି କାହା ପାଖକୁ ଦୌଡ଼ିକି ଯିବାକୁ ପଡ଼ୁନାହିଁ, ଯେଉଁଥିପାଇଁ ହୁଏତ ଆମର ଯେଉଁ GSTରେ ମଧ୍ୟ କଲେକ୍ସନ୍ ବୃଦ୍ଧି ପାଉଛି, ଯେଉଁଥିପାଇଁ କି ଏଇଟା ସେଟା।
ସବୁ ମାସରେ ରେକର୍ଡ଼ ଭାଙ୍ଗି ଭାଙ୍ଗି ଚାଲିଛି।
ଆଜ୍ଞା ଆଜ୍ଞା
କେବଳ ଟ୍ରାନ୍ସପାରେଣ୍ଟ, ଆଉ କିଛି ନାହିଁ। ଟ୍ରାନ୍ସପାରେନ୍ସି ଆସିଯିବାରୁ GSTରେ ଇନକମ୍ ବଢ଼ି ବଢ଼ି ଚାଲିଛି। ଆଉ ଫ୍ୟୁଚରରେ ଦେଖନ୍ତୁ, ମାନେ ଏତେ ଟ୍ରାନ୍ସପାରେଣ୍ଟ ହେଇଯିବ, ଯେଉଁ ଯେଉଁ ପଦକ୍ଷେପ ସବୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଗଲାଣି, ଦେଶ ଏତେ ଟ୍ରାନ୍ସପାରେଣ୍ଟ ହେଇଯିବ ଯେ କଳା
ଆଜ୍ଞା ଆଜ୍ଞା ଆଜ୍ଞା। ମାନେ ପ୍ରାୟତଃ ନଗଦ କାରବାର ବନ୍ଦ ହେଇଯିବ।
ଏକ୍ଜାକ୍ଟଲି, ପ୍ରାୟତଃ।
ଆପଣ ଏତେ ସମୟ ଆମକୁ ଦେଲେ ଏବଂ ବହୁତ କଥା ପ୍ରାଞ୍ଜଳ ଭାବରେ ବୁଝେଇଲେ, ସେଥିପାଇଁ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ।
ଧନ୍ୟବାଦ।
ସମାଚାର ଶେଷ ଭାଗ ବିଜ୍ଞାପନ ପରେ।